ଝାରସୁଗୁଡ଼ା ବେହେରାମାଲ ଛକରେ ଥିବା ତ୍ରିଲୋଚନ ନେତ୍ରାଳୟରେ ଅଗ୍ନିକାଣ୍ଡ ହୋଇଛି। ବହୁତଳ କୋଠାର ଦ୍ୱିତୀୟ ମହଲାରେ ଥିବା ତ୍ରିଲୋଚନ ନେତ୍ରାଳୟରେ ନିଆଁ ଲାଗିଥିବା ସୂଚନା ମିଳିଛି। ତ୍ରିଲୋଚନ ନେତ୍ରାଳୟ ଧୂଆଁମୟ ହୋଇଯାଇଛି। ନିଆଁକୁ ଆୟତ୍ତ କରିବାକୁ ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଝାରସୁଗୁଡ଼ା ବେହେରାମାଲ ଛକରେ ଥିବା ତ୍ରିଲୋଚନ ନେତ୍ରାଳୟରେ ଅଗ୍ନିକାଣ୍ଡ ଘଟିଛି। ବହୁତଳ କୋଠାର ଇଏ ଦ୍ୱିତୀୟ ମହଲା, ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବେ ନିଆଁ ଲାଗିବା ପରେ ଚାରିଆଡ଼ ଧୂଆଁମୟ ହୋଇପଡ଼ିଛି। ଇଏ ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଆପଣ ଦୃଶ୍ୟ ଦେଖୁଛନ୍ତି। କିନ୍ତୁ ଇଏ ନିଆଁ କିଭଳି ଭାବେ ଲାଗିଲା, କ'ଣ କାରଣ ଯୋଗୁଁ ଲାଗିଛି, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଶତ ଚେଷ୍ଟା ବର୍ତ୍ତମାନ ଉଦ୍ୟମ ଜାରି ରହିଛି ନିଆଁକୁ କିଭଳି ଭାବେ ଆୟତ୍ତକୁ ଅଣାଯିବ, କାରଣ ଧୂଆଁ ଚାରିଆଡ଼େ ଧୂଆଁ ହିଁ ଦେଖିବାକୁ ମିଳୁଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଇଏ ରହିଛି ଆପଣ ଯେଉଁ ବିଲ୍ଡିଂ ଦେଖିପାରୁଛନ୍ତି, ତ୍ରିଲୋଚନ ନେତ୍ରାଳୟ ରହିଛି। ଏଠି ଅଗ୍ନିକାଣ୍ଡ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ବହୁତଳ କୋଠାର ଇଏ ଦ୍ୱିତୀୟ ମହଲାରେ ଥିବା ତ୍ରିଲୋଚନ ନେତ୍ରାଳୟରେ ନିଆଁ ଲାଗିଥିବା ସୂଚନା ରହିଛି। ଅଗ୍ନିଶମ ବାହିନୀ ବର୍ତ୍ତମାନ ପହଞ୍ଚି ସାରିଛି, ଦମକଳ ବାହିନୀ। ସେଠାରେ ଆପଣ ଦେଖିପାରୁଛନ୍ତି, ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ। ନିଆଁ ଏବେ ବି ମଧ୍ୟ ହୁଏତ ରହିଛି, କାରଣ ଧୂଆଁ ଯେଭଳି ଭାବେ କୁହୁଳୁଛି ତାକୁ ଦେଖି ଜଣାପଡ଼ୁଛି ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ବୋଧେ ଲିଭି ନାହିଁ। ସେଥିପାଇଁ ଦମକଳ ବାହିନୀ ଚେଷ୍ଟା ଜାରି ରଖିଛି ନିଆଁକୁ କିଭଳି ଭାବେ ଯଥାଶୀଘ୍ର ଲିଭାଇ ଦିଆଯିବ, କାରଣ ଆଖପାଖରେ ମଧ୍ୟ ଆପଣ ଦେଖୁଛନ୍ତି ବିଲ୍ଡିଂ ରହିଛି। ତେଣୁ ଆଉ କେଉଁ ବିଲ୍ଡିଂକୁ ଯେଭଳି ଭାବେ ନିଆଁ ନ ବ୍ୟାପିବ, କାରଣ ଇଏ ବଡ଼ ବିଲ୍ଡିଂ ରହିଛି। ତାର ଦ୍ୱିତୀୟ ଯେଉଁ ମହଲା ଆପଣ ଦେଖୁଛନ୍ତି ଦୃଶ୍ୟରେ, ସେଇ ଦ୍ୱିତୀୟ ମହଲାରେ ଯେଉଁ ତ୍ରିଲୋଚନ ନେତ୍ରାଳୟ ରହିଛି, ସେହି ତ୍ରିଲୋଚନ ନେତ୍ରାଳୟରେ ହିଁ ଏହି ଅଗ୍ନିକାଣ୍ଡ ଘଟିଛି। ତେଣୁ ଆହୁରି ମଧ୍ୟ ଯେଉଁ ବିଲ୍ଡିଂରେ ଦୋକାନ ରହିଥିବ ସେ ତାକୁ ନ ବ୍ୟାପୁ କିଭଳି, ସେ ତାକୁ ଅଧିକ ସୂଚନା ଅଧିକ ନଜରରେ ରଖି ବର୍ତ୍ତମାନ ଦମକଳ ବାହିନୀ ନିଜର ଉଦ୍ୟମ ଜାରି ରଖିଛି କିଭଳି ଭାବେ ନିଆଁକୁ ଲିଭା ହେବ। ଆପଣ ଏଇ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଧୂଆଁ କିଭଳି ଭାବେ ବିଲ୍ଡିଂ ମଧ୍ୟରୁ ବାହାରକୁ ଆସୁଛି ଏବଂ ଆଖପାଖରେ ମଧ୍ୟ ଅନେକ ବିଲ୍ଡିଂ ରହିଛି। ତେଣୁ ଯଥାଶୀଘ୍ର ନିଆଁ ଲିଭାଇବା ଆବଶ୍ୟକ ରହୁଛି।
ବେହେରାମାଲ ଛକରେ ଗୋଟେ କମର୍ସିଆଲ ବିଲ୍ଡିଂରେ ନିଆଁ ଲାଗିଛି। ଆମେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛୁ। ପାଖାପାଖି 45 ମିନିଟ୍ ପାଖାପାଖି ହେଇଗଲାଣି। ଆମେ ସାଙ୍ଗେ ସାଙ୍ଗେ ଖବର ପାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଛୁ। ଏବେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛୁ। ନିଆଁ ତ ଆୟତ୍ତ ହେଇଯାଇଛି, ଖାଲି ଧୂଆଁ ରହିଯାଇଛି। ନାଇଁ, କାହାକୁ କିଛି ଅସୁବିଧା ହେଇନାହିଁ।
ଆଉ ସକାଳୁ ଦେଖିଲୁ ଯେ ଧୂଆଁ ବାହାରୁଛି ଚାରିଆଡ଼େ। ଆମେ ଯାହା ଫିଲ୍ କଲୁ ନିଆଁ ଲାଗିଯାଇଛେ। ତାପରେ ଦମକଳ ବାଲା ଆସିକରି ଏଇଟା ଲିଭା ଲୁଭି କରୁଛନ୍ ଆଉ ବହୁତ ଜଲ୍ଦି ଲିଭିଯିବା କହିକିରି ଆଶା ଅଛି।